ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ମଧ୍ୟ ଠାକୁରଙ୍କ ଦୟାରୁ ଭଲରେ ଅଛି। ତ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓଟିକୁ। ଆମ ଓଡ଼ିଆ ଭାଷା ଓ ସାହିତ୍ୟ ଜଗତରେ ଯେତେ ଜଣ କବିଗଣ ତଥା ଲେଖକ ଲେଖାକାର ରହିଛନ୍ତି, ସେ କବିଗଣଙ୍କୁ କେଉଁ କବିଙ୍କୁ କେଉଁ ଉପାଧି ଦିଆଯାଇଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛି। ଏହା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଦିକବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Radhanath Ray, option B Upendra Bhanja, option C Gopabandhu Das, option D Sarala Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସାରଳା ଦାସଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। କବିବର ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Radhanath Ray, option B Baladev Rath, option C Gopabandhu Das, option D Balaram Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ରାଧାନାଥ ରାୟଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। କବି ସମ୍ରାଟ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Gopabandhu Das, option B Upendra Bhanja, option C Radhanath Ray, option D Gopinath Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍କଳମଣି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Harekrushna Mahtab, option B Radhanath Ray, option C Upendra Bhanja, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଗୋପବନ୍ଧୁ ଦାସଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସ୍ୱଭାବ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Harekrushna Mahtab, option B Godabarish Mishra, option C Gangadhar Meher, option D Nilakantha Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗଙ୍ଗାଧର ମେହେରକୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍କଳ ଗୌରବ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Gangadhar Meher, option B Madhusudan Das, option C Godabarish Mishra, option D Nilakantha Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ମଧୁସୂଦନ ଦାସ। ଉତ୍କଳ କେଶରୀ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Baishnab Pani, option B Madhusudan Das, option C Godabarish Mishra, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ। କବି ସୂର୍ଯ୍ୟ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Baladev Rath, option B Madhusudan Das, option C Purushottam Mishra, option number D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ବଳଦେବ ରଥଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ। ବ୍ୟାସକବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏ ବଳଦେବ ରଥ, ବି ଫକୀରମୋହନ ସେନାପତି, ସି ପୁରୁଷୋତ୍ତମ ମିଶ୍ର, ଡି ହରିନାଥ। ଏହାର ସଠିକ୍ ଉତ୍ତର ହେଉଛି ତୁମର ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ। କର୍ମବୀର ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Mayadhar Mansingh, option B Chintamani Mohanty, option C Gourishankar Ray, option D Bhima Bhoi. ଏହାର ସଠିକ୍ ଉତ୍ତରଟି ହେଉଛି ତୁମ ଅପସନ୍ ନମ୍ବର ସି ଗୌରୀଶଙ୍କର ରାୟଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ। କବି ଶେଖର ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Niranjan Kar, option B Chintamani Mohanty, option C Gourishankar Ray, option D Radhanath Ray.
ଏହାର ସଠିକ୍ ଉତ୍ତରଟି ହେଉଛି ତୁମର ଅପସନ୍ ନମ୍ବର ବି, ଚିନ୍ତାମଣି ମହାନ୍ତିଙ୍କୁ ଦିଆଯାଇଛି। କବି ମଞ୍ଜୁଳ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Bir Kishore Das, option B Upendra Bhanja, option C Gopinath Mohanty, option D Krishna Prasad Basu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କୃଷ୍ଣ ପ୍ରସାଦ ବାସୁଙ୍କୁ ଦିଆଯାଇଛି। କବିଚନ୍ଦ୍ର ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏ କାଳୀଚରଣ ପଟ୍ଟନାୟକ, ବି ସାରଳା ଦାସ, ସି ଗୌରୀଶଙ୍କର ରାୟ, ଡି ବଳଦେବ ରଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ତୁମ କାଳୀଚରଣ ପଟ୍ଟନାୟକଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଶୋରୀ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option number A Gopabandhu Das, option number B Madhusudan Das, option number C Shyamasundar Das, option number D Bhima Bhoi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଶ୍ୟାମସୁନ୍ଦର ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାନ୍ତ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option number A Subhash Chandra Bose, option number B Nandakishore Bal, option number C Upendra Bhanja, option number D Laxmikanta Mohapatra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନେତାଜୀ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option number A Raghunath Panda, option number B Subhash Chandra Bose, option number C Jagannath Das, option number D Laxmikanta Mohapatra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ସୁଭାଷ ଚନ୍ଦ୍ର ବୋଷ। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାତୀୟ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Bir Kishore Das, option number B Madhusudan Rao, option number C Biswanath Mishra, option number D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ବୀର କିଶୋର ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରେମିକ କବି କେଉଁ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option number A Radhanath Ray, option number B Mayadhar Mansingh, option number C Balaram Das, option number D Godabarish Mishra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ମାୟାଧର ମାନସିଂହ। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଦଗ୍ଧ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option number A Sanjukta Panigrahi, option number B Purushottam Mishra, option number C Abhimanyu Samantasinghar, option number D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଅଭିମନ୍ୟୁ ସାମନ୍ତସିଂହାର। ସନ୍ଥ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Basudev Sahu, option B Bhima Bhoi, option C Nilakantha Das, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଭୀମ ଭୋଇ। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ। ଗଣକବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Banchhanidhi Satapathy, option B Ramesh Behera, option C Upendra Bhanja, option D Baishnab Pani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ବୈଷ୍ଣବ ପାଣି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଳାନିଧି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Banchhanidhi Satapathy, option B Radhamohan Gadanayak, option C Upendra Bhanja, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ବାଞ୍ଛାନିଧି ଶତପଥୀଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୀତି କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Chintamani Mohanty, option B Gopabandhu Das, option C Gopal Krishna Patnaik, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗାୟକ ରତ୍ନ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Harinath, option B Niranjan Kar, option C Baishnab Pani, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ହରିନାଥଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗାୟକ ଶିରୋମଣି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Madhusudan Rao, option B Niranjan Kar, option C Upendra Bhanja, option D Bhikhari Bal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନିରଞ୍ଜନ କରଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ। ସୁରମଣି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Banchhanidhi Satapathy, option B Jagannath Behera, option C Rabindra Prasad, option D Raghunath Panigrahi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ରଘୁନାଥ ପାଣିଗ୍ରାହୀଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ। ଭଜନ ସମ୍ରାଟ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Hari Arjun, option B Bhagaban Pati, option D Bhikhari Bal, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭିକାରୀ ବଳଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Raja Rampati, option B Madhusudan Das, option C Madhusudan Rao, option D Rabi Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ମଧୁସୂଦନ ରାଓଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୃତ୍ୟ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Jagannath Behera, option B Balakrishna Das, option C Sanjukta Panigrahi, option D Sarala Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ସଂଯୁକ୍ତା ପାଣିଗ୍ରାହୀଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅତିବଡ଼ି ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଅପସନ୍ ନମ୍ବର ଏ ଜଗନ୍ନାଥ ଦାସଙ୍କୁ, ଅପସନ୍ ବି ସାରଳା ଦାସଙ୍କୁ, ଅପସନ୍ ସି ଉପେନ୍ଦ୍ର ଭଞ୍ଜଙ୍କୁ, ଅପସନ୍ ଡି ସୀତାକାନ୍ତ ମହାପାତ୍ରଙ୍କୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଜଗନ୍ନାଥ ଦାସଙ୍କୁ ଦିଆଯାଇଛି। ଗାୟକ ଭାସ୍କର ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଅପସନ୍ ଏ ଭଗବାନ ପତିଙ୍କୁ, option B Jagannath Behera, option C Subhash Chandra ବୋଷଙ୍କୁ, ଅପସନ୍ ଡି ବିଶ୍ୱନାଥ ମିଶ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଜଗନ୍ନାଥ ବେହେରାଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍କଳ ଘଣ୍ଟ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Raghunath Panda, option B Raghunath Mohanty, option C Bhima Bhoi, option D Jadumani Mohapatra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଯଦୁମଣି ମହାପାତ୍ରଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗାୟକ ସୁଧାକର ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Biswanath Mishra, option B Chittaranjan Das, option C Balakrishna Das, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବାଳକୃଷ୍ଣ ଦାସଙ୍କୁ ଦିଆଯାଇଛି। ପୁଣି 34 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ରତ୍ନ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Biswanath Mishra, option B Jagannath Das, option C Upendra Bhanja, option D Godabarish Mishra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ବିଶ୍ୱନାଥ ମିଶ୍ରଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନାଟ୍ୟାଚାର୍ଯ୍ୟ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Gobinda Tripathy, option B Baladev Rath, option C Raghunath Panda, Option D Surendra Mohanty. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ରଘୁନାଥ ପଣ୍ଡାଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା, 36 ନମ୍ବର, ଲୋକରତ୍ନ ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Brajanath Rath, option B Kunjabihari Das, option C Premananda Mohanty, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କୁଞ୍ଜବିହାରୀ ଦାସଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପଲ୍ଲୀ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Brajanath Badajena, option B Laxmikanta Mohapatra, option C Premchand, option D Nandakishore Bal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ନନ୍ଦକିଶୋର ବଳଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭୂମିପୁତ୍ର ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Mayadhar Mansingh, option B Biju Patnaik, option C Rajashekhar Rath, option D Rajkishore Bal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବିଜୁ ପଟ୍ଟନାୟକଙ୍କୁ ଦିଆଯାଇଛି। ପୁଣି ପରବର୍ତ୍ତୀ 39 ନମ୍ବର ଦେଖିବା, ଗାଥା କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Rajkishore Ray, option B Radhamohan Gadanayak, option C Godabarish Mishra, option D Harihar Patra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗୋଦାବରୀଶ ମିଶ୍ର। ପୁଣି ପରବର୍ତ୍ତୀ ଲାଷ୍ଟ ନମ୍ବର ଦେଖିବା, ବ୍ୟଙ୍ଗ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? Option A Godabarish Mishra, option B Ramakanta Rath, option C Upendra Bhanja, option D Godabarish Mohapatra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଗୋଦାବରୀଶ ମହାପାତ୍ରଙ୍କୁ ଦିଆଯାଇଛି।